ସାମ୍ବାଦିକଙ୍କୁ ଅପମାନ ଗଣତନ୍ତ୍ର ଅପମାନ। ସାମ୍ବାଦିକଙ୍କୁ ଅପମାନ ଗଣତନ୍ତ୍ର ଅପମାନ। ସାମ୍ବାଦିକଙ୍କୁ ଅପମାନ କରିଥିବା ସାଂସଦ କ୍ଷମା ମାଗନ୍ତୁ। ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଚଳିବ ନାହିଁ। ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଚଳିବ ନାହିଁ। ବ୍ଲକ, ଜିଲ୍ଲା, ରାଜ୍ୟ ସାମ୍ବାଦିକ ଏକ ହୁଅ। ବ୍ଲକ, ଜିଲ୍ଲା, ରାଜ୍ୟ ସାମ୍ବାଦିକ ଏକ ହୁଅ।
ମୁଖ୍ୟମନ୍ତ୍ରୀଙ୍କୁ ଏକ ବିକଳ୍ପ ଆହ୍ୱାନ ଦିଆଗଲା ଯେ 24 ଘଣ୍ଟା ଭିତରେ ସମ୍ପୃକ୍ତ ସାଂସଦଙ୍କ ବିରୋଧରେ ଦଳୀୟ କାର୍ଯ୍ୟକ୍ରମ କାର୍ଯ୍ୟାନୁଷ୍ଠାନ ହେଉ, ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ହେଉ, ତାହା ନିଆଯାଉ। ସମ୍ପୃକ୍ତ ସାଂସଦ ସର୍ବସାଧାରଣରେ କ୍ଷମା ଭିକ୍ଷା କରନ୍ତୁ। ଆଗାମୀ ବିଧାନସଭା ଅଧିବେଶନରେ ମହାରାଷ୍ଟ୍ର ପ୍ରକ୍ରିୟାରେ ଓଡ଼ିଶାରେ ସାମ୍ବାଦିକ ସୁରକ୍ଷା ବିଲ୍ ଆଗତ ହେଉ, ନତୁବା ଓଡ଼ିଶାର ସାମ୍ବାଦିକମାନେ ଆଗାମୀ ବିଧାନସଭାକୁ ଘେରାଉ କରିବେ।
ମନ୍ତ୍ରୀ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ତାର ମାଲିକଙ୍କର କ'ଣ କରି ତାଙ୍କ ସହିତ କ'ଣ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଗୋଟେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଅପମାନିତ କରିବାର ଆଦୌ କୌଣସି ଅଧିକାର ନାହିଁ। ଆଉ ଏଭଳି ଦ୍ୱିତୀୟ କଥା ହେଲା, ଏଭଳି ଘଟଣା ବାରମ୍ବାର ଘଟି ଚାଲିଛି ଏବଂ ଆହୁରି ଆଗକୁ ଘଟିବ ଯଦି ଆମେ ସାରା ଓଡ଼ିଶାର ସାମ୍ବାଦିକ ସମାଜ ଯଦି ଏକାଠି ହେଇକରି ନିଜର ଏକତା ପ୍ରଦର୍ଶନ ନ କରିପାରିବା, ତେବେ ଏଭଳି ଘଟଣା ଆଗକୁ ନିଶ୍ଚୟ ବଢ଼ିବ। ତେଣୁକରି ଆମେ ଦେଖେଇଦେବା ଦରକାର ସରକାରଙ୍କୁ ଯେ ସାରା ଓଡ଼ିଶାର ସବୁ ସାମ୍ବାଦିକଙ୍କର ଯେତେବେଳେ ବ୍ୟକ୍ତିଗତ ସ୍ୱାର୍ଥ କଥା, ସାମୂହିକ ସ୍ୱାର୍ଥ କଥା ଆସୁଛି, ଆମେ ସମସ୍ତେ ଏକାଠି ଏବଂ ଦରକାର ପଡ଼ିଲେ ଆମେ ସରକାରଙ୍କୁ, ତାଙ୍କ ମନ୍ତ୍ରୀଙ୍କୁ, ତାଙ୍କ ସାଂସଦକୁ ବୟକଟ୍ କରିବା ପର୍ଯ୍ୟନ୍ତ ଚରମ ପଦକ୍ଷେପ ବି ନେବା ପାଇଁ ପ୍ରସ୍ତୁତ ଅଛୁ, ଯଦି ଆମର ବୃତ୍ତିଗତ ସୁରକ୍ଷା ଏବଂ ସାମାଜିକ ଆମର ଯେଉଁ ସାମୂହିକ ସ୍ୱାର୍ଥ ଯଦି ଆହତ ହୁଏ ବା ବିପନ୍ନ ହୁଏ, ଆମେ ଦେଖାଇ ଦେବା ଦରକାର ଯେ ଆମେ ଏକାଠି ଫାଇଟ୍ କରିବା ପାଇଁ। ଅନ୍ୟ ଜାଗାରେ ହେଇଛି, ଯେତେବେଳେ ଆପଣ ଦେଖିଛନ୍ତି ଓକିଲମାନେ କେମିତି ଅଚଳ କରିଦେଇଛନ୍ତି, 70 ଦିନ 80 ଦିନ ଧରିକିରି କୋର୍ଟ ଚାଲିପାରୁନାହିଁ, କାହିଁକି ନା ଓକିଲମାନେ ସବୁ ଏକାଠି। ଆମେ ଯଦି ସେଇଭଳି ଏକତା ଦେଖାଇ ପାରିବା, ମୁଁ କହୁନି ତାଙ୍କ ମେଥଡ଼ରେ ଆମେ ଯିବା, କିନ୍ତୁ ସେଇଭଳି ଏକତା ଯଦି ଦେଖାଇ ପାରିବା, କୌଣସି ରାଜନେତା, କୌଣସି ପୁଲିସ ଅଫିସର କେବେ ବି ଦୁଃସାହସ କରିବନି ଏଇଭଳି ପବ୍ଲିକଲି କାହା ସହିତ ଅପବ୍ୟବହାର କରିବା ପାଇଁ।
ଦେଖନ୍ତୁ, ଏ ଘଟଣା ପୁରାପୁରି ଭାବରେ ଗୋଟିଏ କଥା ସ୍ପଷ୍ଟ କରିଦେଉଛି ଯେ ସାମ୍ବାଦିକମାନଙ୍କ ପ୍ରତି ସରକାରଙ୍କର ବା ସରକାରରେ ଥିବା ଲୋକମାନଙ୍କର କୌଣସି ଖାତିର ନାହିଁ। ଏ କଥା ପ୍ରମାଣିତ ସାଂସଦ ଅନୁଭବ ମହାନ୍ତିଙ୍କର ଆଚରଣ। ତାଙ୍କୁ ନା ତାଙ୍କ ଦଳର କୌଣସି ନେତା ବାହାରିକି ଏ ବାବଦରେ ଦୁଃଖ ପ୍ରକାଶ କରିଛନ୍ତି, ନା ସେ ନିଜେ ଦୁଃଖ ପ୍ରକାଶ କରିଛନ୍ତି, ନା ତାଙ୍କୁ ତାଙ୍କର ଦଳର ସୁପ୍ରିମୋ ବା ହାଇକମାଣ୍ଡ ଏପର୍ଯ୍ୟନ୍ତ ନିର୍ଦ୍ଦେଶ ଦେଇଛନ୍ତି ଯେ ସେ ଦୁଃଖ ପ୍ରକାଶ କରନ୍ତୁ। ତେଣୁ ଏ ଘଟଣା ସ୍ପଷ୍ଟ ଭାବରେ ପ୍ରମାଣିତ କରିଦେଉଛି ଯେ ଗଣମାଧ୍ୟମ ପ୍ରତି, ସାମ୍ବାଦିକମାନଙ୍କ ପ୍ରତି ସରକାରରେ ସାମାନ୍ୟତମ ଦାୟିତ୍ୱବୋଧ ନାହିଁ, ସାମାନ୍ୟତମ ସମ୍ମାନବୋଧ ନାହିଁ। ତେଣୁ ସମ୍ମିଳିତ ଭାବରେ ଓଡ଼ିଶାର ସାମ୍ବାଦିକମାନେ ଏହାର ପ୍ରତିବାଦ କରିବା ଆରମ୍ଭ କରିଛନ୍ତି। ଗତକାଲି ପ୍ରତିବାଦ ହେଇଥିଲା, ଆଜି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରତିବାଦ କରାଯାଉଛି ଏବଂ ଆଜି ରାଜଧାନୀ ଭୁବନେଶ୍ୱରରେ ସବୁ ସାମ୍ବାଦିକମାନେ ଯେଭଳି ଭାବରେ ଏକଜୁଟ ହେଇଛନ୍ତି, ଇଏ ସରକାରଙ୍କ ପାଇଁ ଗୋଟେ ଚେତାବନୀ ଏବଂ ସରକାରଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି ଯେ ଆଗାମୀ ଦିନରେ ଏଭଳି ଯଦି ଆଚରଣ ପ୍ରଦର୍ଶନ କରାଯାଏ ଗଣମାଧ୍ୟମ ପ୍ରତି, ସାମ୍ବାଦିକମାନଙ୍କ ପ୍ରତି, ସମ୍ମିଳିତ ଭାବରେ ସାମ୍ବାଦିକମାନେ ତାର ପ୍ରତିବାଦ କରିବେ ଏବଂ କଦାପି ଏହି କାର୍ଯ୍ୟକୁ ବରଦାସ୍ତ କରାଯିବ ନାହିଁ। ଏବଂ ଆଜି ସମସ୍ତେ ଏକଜୁଟ ହେଇକି ସରକାରଙ୍କୁ ଗୋଟେ ଅଲ୍ଟିମେଟମ୍ ଦେଇଛନ୍ତି, 24 ଘଣ୍ଟା ଭିତରେ ଯଦି ସରକାର ଆକ୍ସନ୍ ନ ନିଅନ୍ତି, ପୋଲିସ ଯେଉଁ ଏଫଆଇଆର୍ ହେଇଛି ଆକ୍ସନ୍ ନ ନିଅନ୍ତି, ଅନୁଭବ ଦୁଃଖ ପ୍ରକାଶ ନ କରନ୍ତି ଏବଂ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବା ଦିଗରେ ସରକାର କୌଣସି ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ବିଧାନସଭାର ଆଗାମୀ ଅଧିବେଶନରେ ବିଧାନସଭା ଘେରାଉ କରାଯିବ।
ଆଜି ଏଠି ଯେଉଁ ଆମର ଆଲୋଚନା ହେଲା ବା ବରିଷ୍ଠମାନେ ଯେଉଁ ଆଲୋଚନା କଲେ, ସମସ୍ତେ ଦୃଢ଼ ଭାବରେ ନିନ୍ଦା କଲେ, ସାଂସଦଙ୍କର ଆଚରଣକୁ ନିନ୍ଦା କଲେ ଏବଂ ଗୋଟେ ନିଷ୍ପତ୍ତିରେ ଉପନୀତ ହେଲେ ଯେ 24 ଘଣ୍ଟା ମହଲତ ଦିଆଯାଇଛି ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କ ସାଂସଦକୁ ସେ ତାଗିଦ କରନ୍ତୁ, ସେ ସର୍ବସମ୍ମୁଖରେ କ୍ଷମା ମାଗନ୍ତୁ ତାଙ୍କର ଆଚରଣ ପାଇଁ। ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଯେଉଁଭଳି ସେ ବ୍ୟବହାର କରିଛନ୍ତି କେନ୍ଦ୍ରାପଡ଼ାରେ। ଏବଂ ଗୋଟେ କଥା ଆଉ ଗୋଟେ ଦାବି କରାଗଲା, ଯେମିତି ମହାରାଷ୍ଟ୍ର ସରକାର କର୍ତ୍ତବ୍ୟ ସମ୍ପାଦନ କରୁଥିବା ସାମ୍ବାଦିକମାନଙ୍କୁ ଯେଉଁଭଳି ସୁରକ୍ଷା ଦେବା ପାଇଁ ଯେଉଁ ଆଇନ ଆଣିଛନ୍ତି, ସାମ୍ବାଦିକ ସୁରକ୍ଷା ଆଇନ, ଆସନ୍ତା ବିଧାନସଭାରେ ସେଇଭଳି ଗୋଟେ ଆଇନ ଆଣନ୍ତୁ, ବିଲ୍ ଆଣନ୍ତୁ ଏବଂ ସେ ବିଲ୍କୁ ଆଲୋଚନା କରି ପାସ୍ କରାଯାଉ। ନହେଲେ ସାରା ଓଡ଼ିଶାରେ ସାମ୍ବାଦିକମାନେ ଗୋଟେ ଆନ୍ଦୋଳନ କରିବେ ଏବଂ ବିଧାନସଭା ଯଦି ଅନୁଭବ ମହାନ୍ତିଙ୍କ ନାଁ ବିରୋଧରେ ଯଦି କାର୍ଯ୍ୟାନୁଷ୍ଠାନ, ଯେମିତି କହିଲେ ପ୍ରଦ୍ୟୁମ୍ନ ଭାଇ, ତାଙ୍କ ବିରୁଦ୍ଧରେ ଦଳୀୟ କାର୍ଯ୍ୟାନୁଷ୍ଠାନ ଯଦି ନ ନିଆଯାଏ ଏବଂ ତାଙ୍କ ବିରୋଧରେ ଯେଉଁ ଏଫଆଇଆର୍ ଦିଆଯାଇଛି ସେ ଆଇନ ବା ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଯଦି ନ ନିଆଯାଏ, ତାହେଲେ ମଧ୍ୟ ଆନ୍ଦୋଳନ ଜାରି ରହିବ।